ଆଗୁନୁ ଯା, କଜଳ ଆଣିବୁ ଯା। ଟିଟି ଲଗେଇଦେବି। ହଁ, ଏଠି ଟିଟି ଲଗେଇଦେବି ଯା। କ'ଣଟା କ'ଣ ଦେ, ଏଟା ଟିକେ ଖୋଲିକିନା ହାତରେ ଦିଅ ତାକୁ।
I ଦେବି I.
ନେ, ମାମା ଦେବ, ନେ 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 ନେ, ଏଟା ନେଇଯା, ମାମା ଦେବ। ହଁ।
ଗରମରେ କେମିତି ଲାଗିଲାନି? ଭାରି ମୁଣ୍ଡ କେମିତି ହଲଉଛି। ମୁଣ୍ଡ ତୁ ଛୁଆ ମତେ ମୁଣ୍ଡ ହେଇଯାଇଛି। ଟିଟି ଆଣି ଟିଟି ଲଗେଇଦେବି ଦେ। ଏଟା ଥାଉ, ଟିଟି ଲଗେଇଦେବି ତଳଟା ଥାଉ। ଏଠି ବସିଥିବ। ହଁ, ଆସ ଦେଖି ହେଇକି। ହଁ, ନେ ମାନେ ପୁଅ ଦେଇଦେ।
କାହିଁ ଚଗଲା ହଉଛୁ? ଦେ, ମୋ ହାତରେ ଟିକେ ଦେ। ତା ହାତ ଦେଖା, ହାତ ଦେଖା, ହାତ ଦେଖା। ହୁଁ, ନା, ଏ ହାତରେ ଟିକେ ଯା। ହୁଁ, ଟିକେ।
ଦେ, ଟିଟି ଟିଟି ଲଗେଇଦେବି ଦେ।
ଏ ବାଜିଲା ଲୋ ମୁଣ୍ଡ।
ଟିଟି ଟିଟି ଲଗେଇଦେବି। ହଁ, ଟିଟି ଇଆଡ଼େ ନା ମା।
ଟିଟି ଟିଟି ଲଗେ, ଟିଟି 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 ଟିଟି।
ରହ ଦେଲା।
ହଁ ହଁ ରେ, ଥାଉ।
କେମିତି ଲଗେଇବୁ ଟିଟି?
ନେ, ପାଉଡର ଲଗେଇବୁ ହେଲେ ନେ ମାନେ।
କାଳିଆ ହେଇଯିବୁ।
ହଁ, ଏତିକି ଲଗାଅ।
ସିଏ ସମୟ ଭଲ ବି ହେଇନି।
ଗୁଲମା, ଏପଟେ ହାଇ କରିଦେଲୁ।
ଦେ, କେମିତି I ହେଲା ତାର ହାତ ଦେଖ, ହାଇ।
ଏ ଦେଖ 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 ଦେଖ, ହାତ କଳା ହେଲା। ଟିଟି ତ ଲଗେଇବ।
ଲଗେଇଲୁ ଯେ, ଆଉ କେତେ ଲଗେଇବୁ? ଏଟା ଟିଟି, ଏଟା ଟିଟି, ଏଟା ଟିଟି ଲଗେଇଥିଲ।
ଲଗେଇଦିଅ, ଟିପି ଲଗେଇଦିଅ, ଟିପି ଲଗେଇଦିଅ।
ଟିପି ଲଗେଇଛ, ଦେ ଲୋ ଦେ।
ଦୌଡ଼ିଲା।
ଦେ।
ଆଣେ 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 ଗୁଲୁ ଗୁଲୁ, ଏଇ ଦେଖ ଦେଖ କେମିତି ଗେଜରା ହଉଛି। ଦେ ମା, ଏ ବାଜିବ କାନ୍ଥରେ।
ଦେ ତ, କେତେ ଗେଜରା ହଉଛି। ହଁ, ଦେ।
ଏକ ଏକ, ଆରେ ଏମିତି କଣ ଗେଜରା ହଉଛି? ଏଇ ଆଲୋ ମା।
ଟେଙ୍ଗା ଗୁଡ଼ା ଆଣିବି। ହାଁ।
ଗୁଲୁ ମା, ଆଇଲୋ ଆ, ମୁଁ କାକୁ, ଆୟ, ମୁଁ କାକୁ କର।
ଏମିତି ରାଗ ବୋଲେ ଏଠି କଳା କରିଦବ।
ଆଇଲୋ ଆୟ, ମୁଁ କାକୁ କରିଦେବୁ ଲୋ ମୋ ମାକୁ। ଆଲୋ କାକୁ କରିଦେବୁ। ରାଗିକିନା କେମିତି ହେଇଛି ଦେଖ, ଟିକଲି କେମିତି ଲଗେଇଛି ଦେଖୁନୁ। ଗୁଲୁ ମା, ଟିଟି ଟିଟି ଟିକେ ଲଗେଇଦବ ରେ ମା।
ଟିଟି ଟିଟି।
ହଁ, ଟିକେ ଲଗେଇଦବ। ହଁ, ରାଗିଗଲା ରାଗିଗଲା ରେ। ହଁ, ଲଗେଇଦେ ଟିକେ।
ମାମୁଁ ଘରେ ଯିବା ତ, ଇଆଡ଼େ ନା।
ମାମୁଁ ଘର ଯିବୁନି ଗୁଲୁ ମା? ନେଇକିନା ଯିବି ନାହିଁ, ଟିକେ ଲଗେଇଦେବ ଆମ ଗୁଲୁ ମାମାଟା।
ଆମର ସୁନ୍ଦର ମାମା ଲୋ।
ଆଉ ତାକୁ ଦେଲ ନାହିଁ କ'ଣ ପାଇଁ? ରାଗିଲା ସିଏ।
କଣ ତୁ ଭୂତ ହେଇଥିବୁ? ହାଁ।
ସେ ଖୁଡ଼ି ପକେଇଥାନ୍ତା ତଳେ। ଆଲୋ, ମତେ ବାଡ଼ଉଛୁ କି ପାଇଁ?
ଚାଲ ଚାଲ, କୁସୁମ ଗଛ ଚାଲ।
ଦେଖ କେମିତି ମାଙ୍କଡ଼ ହେଲା। ଏ ମାମା ଲୋ, କେମିତି ଦେଖ। ଗୁଲୁ ମା, ହାତ ହଲେଇ ଦେ ଟିକେ। ହାଏ, ବାଏ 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 କରିଦେ।
ପୁଛିଦେବି, ସୁନ୍ଦର ଦେଖାଯିବ, ପୁଛିଦେବି ଦେ।
ବାଏ ବାଏ କରିଦେ, ବାଏ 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 ବାଏ। ଦେଖ ମାଟା କିଏ ଦେଖାଯାଉଛି। ଓ ଫ୍ରେଣ୍ଡ, 2 ମିନିଟ୍ ହେଇଛି ମୁଁ ଘର ଭିତରକୁ ଆସିଛି ଆଉ ଦେଖନ୍ତୁ କେତେ ଝାଳ ହେଲାଣି। ପୁରା ଝାଳରେ ପୁରା ଦେହ ଭିଜିଗଲାଣି। ତ ସେଇଥିପାଇଁ ଖାଇସାରିଲା ପରେ ମୁଁ ସକାଳୁ ଗାଧୁଆ ପାଧୁଆ ସାରିକିନା, ଖାଇ ପିଇ ସାରିକିନା, ଆଉ ଏଇନେ କାମ ତ କିଛି ନାହିଁ, ଘରେ ରହି ରହି ପୁରା ବୋରିଂ ଲାଗୁଛି। ଆଉ ଯିବା ଚାଲନ୍ତୁ କୁସୁମ ଗଛ ମୂଳ ଆଡ଼େ ବସିବା ଯାଇକିନା। ଆଉ ମୁଁ ସେଇଠି ଆପଣଙ୍କ ସାଙ୍ଗରେ ପୁଣି କଥା ହେବି ଆହୁରି।
ବହୁତ ଗୁଡ଼ାଏ କଥାବାର୍ତ୍ତା ହେଉଛି ଆପଣମାନଙ୍କ ସାଙ୍ଗରେ। ପୁରା ମଝିରେ ମାନେ ମୁଁ ଚାହୁଁନି ହେଲେ ବି ଗ୍ୟାପ୍ ହେଇଯାଉଛି, ଭିଡ଼ିଓ ପକାଇବା ପାଇଁ ପୁରା ଗ୍ୟାପ୍ ହେଇଯାଉଛି। କ'ଣ କରିବା, ପରିସ୍ଥିତି ଆସିଲେ ତ ଆଉ କ'ଣ କରିବା, ଏକ୍ସକ୍ୟୁଜେସ୍ ନାହିଁ ଇଏ ମାନେ ବ୍ଲଗ୍ରେ, ହେଲେ ବି କ'ଣ କରିବା। ହଉ ଠିକ୍ ଅଛି, ବର୍ତ୍ତମାନ ଯିବା। ମୁଁ ଆସିଥିଲି ଜଣଙ୍କର ଜେରକ୍ସ କରିବା ପାଇଁ, କରିକିନା ଗଲେ। ଆଉ ଚାଲନ୍ତୁ ଯିବା ଏନେ। ଆଉ ମୁଁ ଆପଣଙ୍କ ସାଙ୍ଗରେ ଆହୁରି କଥା ହେବି। ଟିକେ ଲକ୍ କରିଦେଇକିନା ଯିବା ରୁମ୍ଟା। ରୁମ୍ ଲକ୍ ହେଇଯାଇଛି, ଟିକେ ଚେକ୍ କରିଦେବା ପରେ। ଝରକାଟା ଖୋଲା ଅଛି ତ, ଟିକେ ଛେକି ଦେବା ପରେ। ଦେଖନ୍ତୁ, ମୁଁ ସବୁଆଡ଼େ ଛେକି ଦେଇକିନା ଟିକେ ଯିବା, ଗାଈ ଗୋରୁ ଆସିବେ। ସୋଲାରଟାକୁ ଟିକେ ବୁଲେଇଦେବା ଆଉ ଯିବା। ଏତିକି ହେଲେ ଚଳିବ, ଏତିକିଟା ଦେଖିପାରିଲେ, ସୋଲାରଟା ବୁଲେଇ ଦେଇଛି ଏଠିକି। ଯିବା ଆଉ ଜୋତାଟା ପିନ୍ଧିକିନା ଯିବା। ଆଉ ଦେହରେ ଗଞ୍ଜି ପିନ୍ଧିବା ପାଇଁ ବି ଆଉ ଇଚ୍ଛା ହେଉନି, ଏତେ ଝାଳ ହେଉଛି, ଆଉ ପେସେନ୍ସ ନାହିଁ। ରୁମ୍ ଭିତରେ 2 ମିନିଟ୍ ରହିଯାଉନି। ଚାଲନ୍ତୁ, ଇଏ ରହିଲା ଘର, ଆଉ ରହିଛି କୁସୁମ ଗଛ। ଆଉ ଯିବା ଆଉ। ଗରମ ଏମିତି ହେଉଛି, ମୁଣ୍ଡ ଖରାପ। କିନ୍ତୁ ଆମ କୂଅରେ ପାଣି ଟୋଟାଲ ନାହିଁ। ଦେଖନ୍ତୁ, କୂଅରେ ପାଣି ନାହିଁ। ଏପଟେ ହେଲେ ଟିକେ ପବନ ବାଜୁଛି, ଘରେ ଟୋଟାଲ ମୂଳରୁ ପବନ ନାହିଁ। ପୁରା ଗରମ ଏତେ ଜୋର ହେଉଛି, 2 ମିନିଟ୍ରେ ମଣିଷକୁ ଯଦି ଚିରିକିନା ଶୁଖେଇଦେବେ ହେଲେ ଆମ ପାଖରେ ଟାଙ୍ଗର ଅଛି, ପୁରା ଶୁଖୁଆ ହେଇଯିବ, ଏତିକି ଗରମ। ଆଉ ମୁଁ ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ଅବଜର୍ଭ କରିଛି, ଏ ବର୍ଷ କିନ୍ତୁ ପୁରା ଟେମ୍ପରେଚର୍ ପୁରା ହାଇ ଅଛି। କିଛି ନହେଲେ ବି ବୋଧେ ପାଖାପାଖି 44 45 ସେଲସିୟସ୍ ପାଖାପାଖି ପହଞ୍ଚି ଯାଉଛି, ମାନେ ଏତେ ଜୋର ଗରମ ହେଉଛି। ତାପରେ ଗୁଳୁଗୁଳି ଯେମିତି ହେଉଛି, ବିଶ୍ୱାସ କରନ୍ତୁ, ଆମ୍ବ ପଣସ ପାଚିବା ଟାଇମ୍ଟା ନା, ତ ଏତେ ଜୋର ଗୁଳୁଗୁଳି ହେଉଛି, ମାନେ ରୁମ୍ ଭିତରେ ଆପଣ ଫ୍ୟାନ୍ ଚଲେଇକି, ମାନେ ଫ୍ୟାନ୍ ଚଲେଇକିନା ବି ବସିପାରିବେନି। କ'ଣ ମା? ଆଉ ଦେଖନ୍ତୁ, ଏ ଝିଅ ଏଠି, ଏଇଟା ଝିଅ ଖେଳୁଛି, ଆ କରୁଛି। ହଉ ଫ୍ରେଣ୍ଡ, ଟିକେ ରୁହନ୍ତୁ। ହଁ, ନା, ଆଜି ଲାଇଭ୍ ହେବ ବୋଧେ। ଫ୍ରେଣ୍ଡ, କ'ଣ ହେଇଛି, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ କହିବି, ତାପରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ବି କରିବି। ଆଉ ଟିକେ ଖାଲି 2 ମିନିଟ୍ ଫ୍ରେଣ୍ଡ ୱେଟ୍ କରନ୍ତୁ, ମୁଁ ଆଉ ଥରେ ଆପଣଙ୍କ ସାଙ୍ଗରେ କନେକ୍ଟ କରୁଛି। ଏଗଲୁ ମା, ଏପଟ ନା, ନମ କରିଦେ, ନମ ନମ କରିଦେ। ହଁ, ଶିଖିଛୁ। ହାଇ କରିଦେଲୁ, ହାଇ, ଏମିତି ଏମିତି ହାଇ, ଏମିତି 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 ହାଇ କରିଦେ, ହାଇ କରିଦେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ନୁହେଁ, ଆଜିଠୁ 2 ଦିନ ତଳେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ବହୁତ ଖୁସିର କଥା। ଆଉ ଫ୍ରେଣ୍ଡ, ମୁଁ ସ୍ପେଶିଆଲି ଆପଣମାନଙ୍କୁ, ଆମର ମୋର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନଙ୍କୁ ପୁରା thank you କହିବା ପାଇଁ ଚାହୁଁଛି, ପୁରା ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆମମାନଙ୍କୁ। ଆଉ ଆମ ଚ୍ୟାନେଲରେ ବର୍ତ୍ତମାନ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି।
ଆଉ ଆପଣମାନଙ୍କର ଯଦି ଆହୁରି ଟିକେ ଚେଷ୍ଟା ଆମ ଉପରେ ରହିବ, ଆମ ଭଲ ପାଇବା ଯଦି ଆଉ ଟିକେ ରହିବ, ଆମେ ବହୁତ ଶୀଘ୍ର 1K subscriber ବି କମ୍ପ୍ଲିଟ୍ କରିଦେବା। ସୋ ଫ୍ରେଣ୍ଡ, ଆମର ଭିଡ଼ିଓ ଯେଉଁମାନେ ଆଗରୁ ଦେଖୁଛନ୍ତି, ସେମାନେ ଆମ ଭିଡ଼ିଓକୁ ଯଦି ଅନ୍ୟକୁ ସେୟାର କରିବେ, ଆଉ ଟିକେ ଭଲ ହେବ, ଆମର ରିଚ୍ ଟିକେ ବଢ଼ିବ। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଦେଖିଲା ପରେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ, କାହିଁକିନା ମୁଁ ଜାଣିପାରୁନି ଭିଡ଼ିଓ ଯଦି ୱାଚ୍ ଆସୁଛି, 30-40 ବି ୱାଚ୍ ଆସୁଛି, ଭ୍ୟୁ ଯଦି ଆସୁଛି, ଲାଇକ୍ ଜମା ଗୋଟେ ଦୁଇଟା ଆସୁଛି। ଯଦି ଆପଣ ଦେଖୁଛନ୍ତି, ଯଦି ପସନ୍ଦ ଆଉଥିବ, ତାହେଲେ ନିହାତି ଲାଇକ୍ ଗୋଟେ କରିଦେବେ। ତାହେଲେ ମୁଁ ଜାଣିବି ଏତିକି ଲୋକ ମିନିମମ୍ ମୋର ଆକ୍ଟିଭ୍ ବି ଅଛନ୍ତି ଆଉ ଦେଖୁଛନ୍ତି ବି। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିବାରୁ ଆମ ଚ୍ୟାନେଲରେ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଉ ମୋର ରିଚ୍ ଆଉ ଟିକେ ବଢ଼ାନ୍ତୁ, ଆଉ ମୁଁ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବାରେ ଟ୍ରାଏ କରିବି ଆହୁରି। ଆଉ ସୋ ଫ୍ରେଣ୍ଡ, ଗତକାଲି ନୁହେଁ, ପରଦିନ ସଞ୍ଜବେଳେ ଆମର କମ୍ପ୍ଲିଟ୍ ହେଇଯାଇଛନ୍ତି, 103 ସବସ୍କ୍ରାଇବର ହେଇଛନ୍ତି। ମୁଁ ଭିଜିବଲ୍ କରିଦେଇଛି, ଆପଣ ଭିଡ଼ିଓ ତଳେ ଦେଖିପାରୁଥିବେ। ବର୍ତ୍ତମାନ ବି 103 ସବସ୍କ୍ରାଇବର ଅଛନ୍ତି। ମେ ବି ଭିଡ଼ିଓ ଦେଖିବା ଭିତରେ ଆପଣ ମାନେ ଗୋଟେ ଦୁଇଟା ସବସ୍କ୍ରାଇବର ଯଦି ମାନେ ବଢ଼ି ବି ପାରନ୍ତି, କିଛି କଥା ନାହିଁ। ତ ଆମର 103 ସବସ୍କ୍ରାଇବର 2 ଦିନ ତଳେ କମ୍ପ୍ଲିଟ୍ ହେଇଯାଇଛନ୍ତି, ବହୁତ ଖୁସିର କଥା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପାଖରେ ଗୋଟେ ବେଲ୍ ବଟନ୍ ବାହାରିବ, ସେ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମୁଁ ଯେତେବେଳେ ପୋଷ୍ଟ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଶୋ କରିବ ଆଉ ନୋଟିଫିକେସନ୍ ବି ପଳେଇ ଆସିବ।